ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କଣ୍ଟ୍ରାଚୁଆଲ ଟିଚର ଏବଂ ନନ୍ ଟିଚିଂ ପୋଷ୍ଟର କେତୋଟି ରିକ୍ରୁଟମେଣ୍ଟ ଆସିଛି। ସୋ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆପଣ ଆବେଦନ କରିବେ, କାରଣ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବଲ୍। ଆଉ ଜବ୍ ଲୋକେସନ୍ ରହିବ ଆମର ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି। ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଭିଜିଟ୍ କରିକି ସିଧାସଳଖ ସବୁକିଛି ଜାଣିପାରିବେ। ତା ସହିତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଜବ୍ ଆପଣ ସିଧାସଳଖ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିଛି କଲେକ୍ଟରେଟ୍ ମାଲକାନଗିରି ତରଫରୁ। କଲେକ୍ଟରେଟ୍ ଅଫ୍ ମାଲକାନଗିରି ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ଆପଣଙ୍କର ସାତଟି ପଦବୀ ପାଇଁ ଭ୍ୟାକାନ୍ସି ଆସିଛି। ଦେଖନ୍ତୁ, ଏଠି ଯେଉଁ ରହିଛି PGT Odia, English, math, zoology ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଓଡ଼ିଆ, ଇଂଲିଶ, ମ୍ୟାଥ୍, ଜୁଲୋଜି ପ୍ରତ୍ୟେକ ପାଇଁ ଗୋଟିଏ ଗୋଟିଏ ରହିଛି। ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଚାରିଟି ଭ୍ୟାକାନ୍ସି ରହିଛି, ଯାହାକି ଓଡ଼ିଆ ପାଇଁ ଗୋଟେ, ଇଂଲିଶ ପାଇଁ ଗୋଟେ, ମ୍ୟାଥ୍ ପାଇଁ ଗୋଟେ, ଜୁଲୋଜି ପାଇଁ ଗୋଟେ, ଏମିତି ଚାରିଟି ରହିଛି। ତାପରେ TGT physical science ପାଇଁ ଆପଣଙ୍କର ଗୋଟିଏ ପଦବୀ ରହିଛି। ତା ସହିତ ଆପଣଙ୍କର TGT physical health and education ଯେଉଁ ରହିଛି ତା ପାଇଁ ମଧ୍ୟ ଗୋଟିଏ ରହିଛି ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ ତ ଏଥିପାଇଁ ମଧ୍ୟ ଗୋଟିଏ ରହିଛି। ତ ମୋଟରେ ଆପଣଙ୍କର ସାତଟି ପଦବୀ ରହିଛି। ତା ସହିତ ଆପ୍ଲାଏ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ୟାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍। ଆପଣଙ୍କୁ ପୋଷ୍ଟାଲ ଜରିଆରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏଠି ଆଡ୍ରେସ୍ ମଧ୍ୟ ରହିଛି, ଦ ୱେଲଫେୟାର ଅଫିସର, ମାଲକାନଗିରି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆବେଦନ କରିବାର ଶେଷ ତାରିଖ ରହୁଛି 31/7/2019। 31/7/2019 ପୂର୍ବରୁ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ପ୍ରଥମେ ରହିଛି PGT Odia, English, math, zoology. ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ନିହାତି ଭାବରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ସବଜେକ୍ଟରେ ଆଟଲିଷ୍ଟ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର ଏବଂ ନିହାତି ଭାବରେ ବିଇଡ଼ି କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ରହୁଛି TGT physical science. ତ ଏଥିପାଇଁ ଆପଣଙ୍କୁ ରହୁଛି ନିହାତି ଭାବେ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ମ୍ୟାଥକୁ ଅନର୍ସ ସବଜେକ୍ଟ ରୂପେ ରଖିକି କିମ୍ବା ପାସ୍ ସବଜେକ୍ଟ ରୂପେ ରଖିକି ଆପଣଙ୍କୁ ନିହାତି ଭାବରେ ସେଇ ସବଜେକ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ନିହାତି ଭାବରେ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ ବିଇଡ଼ି ନିହାତି ଭାବରେ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ରହୁଛି TGT physical and health education ଆପଣଙ୍କର ରହୁଛି। ତ ଏଥିପାଇଁ ଆପଣଙ୍କର ଯାହାକି ରହୁଛି କ୍ୱାଲିଫିକେସନ୍, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର। ତା ସହିତ ଯେଉଁ ରହିଛି BPEd, Bachelor in Physical Education ଯେଉଁ ରହିଛି, ସେଇ କୋର୍ସକୁ ନିହାତି ଭାବରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ରହୁଛି କ୍ୟାଟରିଂ ଆସିଷ୍ଟାଣ୍ଟ। ତ କ୍ୟାଟରିଂ ଆସିଷ୍ଟାଣ୍ଟ କଥା ଯଦି କହିବା, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ମିନିମମ୍ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଅଛି ତାହେଲେ ଆପଣ ଏ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ କଥା ଯଦି ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣଙ୍କର ଏଜ୍ ଲିମିଟ୍ ରହୁଛି ସମସ୍ତ ପୋଷ୍ଟ ପାଇଁ, ଯାହାକି 21ରୁ 40 ବର୍ଷ ମଧ୍ୟରେ ଆପଣଙ୍କର ରହୁଛି ଆଉ 1/7/2019 ସୁଦ୍ଧା। ଯେମିତି ରିଜର୍ଭ କାଟାଗୋରୀ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା ସେମିତି ମଧ୍ୟ ରହିଛି। ତାପରେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁ ରହିଛି, ଚାରିଟି ସବଜେକ୍ଟ ପାଇଁ ଯେଉଁ ଆସିଛି, ଏଥିପାଇଁ ଆପଣଙ୍କର ରହୁଛି 13,900 ଟଙ୍କା। ଦେନ୍ ଆପଣଙ୍କର TGT physical science ଯେଉଁ ରହିଛି ସେଥିପାଇଁ 13,500 ଟଙ୍କା ଏବଂ TGT physical and health education ପାଇଁ ମଧ୍ୟ 13,500 ଟଙ୍କା ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି 8,000 ଟଙ୍କା। ଇଏ ରହୁଛି ଆପଣଙ୍କର ସାଲାରୀ ପ୍ୟାକେଜ୍। ତ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଜାଣିଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରିକି ଏଜ୍ ଲିମିଟ୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯାହା ଯାହା ବି ଅଛି ଆପଣ ଜାଣିପାରିଲେ। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ ଏବଂ ଆବେଦନ ପ୍ରକ୍ରିୟା ତ ଆପଣମାନଙ୍କୁ କହିଛି ଅଫଲାଇନ୍, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ନୋଟିଫିକେସନ୍, କ୍ଲିକ୍ here. ତ ସିମ୍ପଲି ଆପଣ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହୋଇଯିବ ଏବଂ ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାଙ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଠି ଯେଉଁ ସବୁ ଡକୁମେଣ୍ଟସ୍ ରହିଛି ଆପଣ ଦେଖିପାରୁଥିବେ, ଏସବୁ ଡକୁମେଣ୍ଟସକୁ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, computer certificate, recent passport size photo, experience certificate, caste certificate, other supporting documents। ତ ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ଆପଣଙ୍କୁ ଯେଉଁ କହିଲି ସଠିକ୍ ଆଡ୍ରେସ୍ ଯେଉଁ ଦେଲି, ସେ ସଠିକ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେନ୍ ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ? ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି, ଏକାଡେମିକ୍ କ୍ୟାରିୟର ମାର୍କକୁ ନେଇକି, ତାର ପରସେଣ୍ଟେଜକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ରହିଛି ଏ ରିକ୍ରୁଟମେଣ୍ଟର ହୋଲ୍ ପ୍ରୋସେସ୍। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଆଉ ଥରେ କହି ରଖୁଛି, ଏଠି ମଧ୍ୟ ଅଫିସିଆଲି ୱେବସାଇଟ୍ ତାର ଅଛି, ଆପଣ ମଧ୍ୟ କ୍ଲିକ୍ here ଉପରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଠି ମଧ୍ୟ ଅଫିସିଆଲି ନୋଟିଫିକେସନଟି ଅଛି, ଆପଣ ମଧ୍ୟ କ୍ଲିକ୍ କରିକି ସବୁକିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତା ସହିତ ଏଇ ଆମର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଭିଜିଟ୍ କରିକି ୟା ଉପରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଜବ୍ ଅପଡେଟ୍। ଆଶା କରୁଛି ଅପଡେଟ୍ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଲାଟେଷ୍ଟ ଜବ୍ ଏଇ ଚ୍ୟାନେଲରେ ସିଧାସଳଖ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।